ଏମିତି ହୁଙ୍କା ସବୁ। ଟ୍ରେନ୍ ଯାଉଛି ଆଉ କେତେ ବଢ଼ିଆ ପାହାଡ଼, ଜଙ୍ଗଲ, ଟ୍ରେନ୍। ବାସ୍। କେମିତିଆ ହୁଙ୍କା ସବୁ, ବହୁତ ହୁଙ୍କା ଅଛି ଏଠି, ଛୋଟ ବଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ଏପିସୋଡ଼ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ ଆଉ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ମୁଁ ଅଛି ଯାଜପୁର ସହରରେ ବଡ଼ଚଣାରେ। ବଡ଼ଚଣାରେ ମୋ ସାମ୍ନାରେ ପୁରା ଭରପୁର ପାହାଡ଼, ପୁରା ନେଚର ଫୁଲ୍ ଫୁଲ୍ ହେଲା। ଆମେ ପାହାଡ଼ ଉପରକୁ ଯିବା। ସେଠି ଜଣେ ଦେବୀ, ଜଣେ ମାଆଙ୍କ ମନ୍ଦିର ଅଛି। ସେଇଟା ବହୁତ ପୁରୁଣା ଜାଗା। ତ ସେଠି ଗଲେ ଆପଣମାନଙ୍କୁ ସବୁ ସେୟାର କରିବି, କେଉଁ ଜାଗାରେ ଅଛି, କ'ଣ କରୁଛି। ତ ଏଇଠି ଟିକେ ମୁଁ ଲୋକେସନ୍ ଦେଖାଉଛି, କେଉଁ ଜାଗାରେ ଛିଡ଼ା ହେଇକି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ ଘରୁ ଷ୍ଟାର୍ଟ କରିନି ଭିଡ଼ିଓ, ଆସି ଜାଗା ଉପରେ ପହଞ୍ଚି ଗଲି। ସଣ୍ଡେ ଫଣ୍ଡେ ଆଜି ଗୋଟେ ହେବ ଆଉ ହେଲା। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ ଜାଗାରେ ଅଛି ଆଉ ଲୋକେସନ୍ଟା ଦେଖିଦିଅନ୍ତୁ, ତାପରେ ପାହାଡ଼ ଚଢ଼ିବା ଆଉ ହେଲା। ଚାଲ। ତ ଗାଡ଼ି ଏଇଠି ମୁଁ ଛିଡ଼ା କରିଛି। ଏମିତି କିଛି ଅଛି ଲୋକେସନ୍। ସାମ୍ନାରେ ପୁରା ପାହାଡ଼, ଯେଉଁଟାକି ଗଛ ବ୍ରେକ୍ କରୁଛି, ଦେଖାଯାଉନି। ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଜାଗାରେ ମୁଁ ଅଛି ଆଉ ଏମିତି କିଛି ଅଛି। ଆମେ ଏଇନେ ସିଧା ଯିବା ଏଇ ରୋଡ଼ରେ ହେଲା। ଏଇ ରୋଡ଼ରେ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି ମାନେ ଆକ୍ଚୁଆଲିରେ ମୁଁ ଏଠିକି କ'ଣ ପାଇଁ ଆସିଛି, କାହିଁକି ଆସିଛି, କିଏ କିଏ ଆସିଛୁ, କ'ଣ ପାଇଁ କ'ଣ କରିବୁ ଆଜି, ସବୁ ଦେଖେଇବି। ନେଚରରେ ଆମେ ମଜା ନେବା। ଆଉ ଆଉ ଦୁଇ ଜଣ ଭାଇ ଆସିବେ, ତାଙ୍କ ସାଙ୍ଗରେ ଆମେ ଉପରକୁ ଯିବା। ସେଠି ଯାଇକି ଦେଖିବା ଆଉ ହେଲା। ଟିକେ କଷାକଷି ହେବ, ଖିଆପିଆ ହେବ, ବୁଲାବୁଲି ହେବ, ପାହାଡ଼ ଦେଖିବା। ଆସି ପହଞ୍ଚିଲ?
ଆଉ କଣ କରିବା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସନ୍ତୋଷ।
ତ ସାଙ୍ଗମାନେ, ସାଙ୍ଗରେ ଅଛନ୍ତି ଅଜିତ ଭାଇ ଆଉ ସିକିମ ଭାଇ।
ସିକିମ ଭାଇ।
ହେଲା, ତ ଫାର୍ଷ୍ଟ ଟାଇମ୍ ସିକିମ ଭାଇ ମୋ ଭିଡ଼ିଓରେ। ଆଉ ସିକିମ ଭାଇ, କ'ଣ କହୁଛ? ସବୁ ଭଲ ତ? ହେଲା, ଆଉ ଚଢ଼ିବା ଭାଇ?
ଚଢିବା, ଯାଇକି ଭୋଜିଟା ଆରମ୍ଭ କରିଦବା, ଲେଟ୍ ହେଇଗଲାଣି ନା।
ଚାଲ।
ଆଜି ପୁରା ଭୋଜି, ପୁରା ଜବରଦସ୍ତ ଭୋଜି ହବ ଆଉ ୟୁନିକ୍ ଭୋଜି ହବ।
ହଁ, ମୁଁ କହିଛି ମାନେ ଉପରେ ଯାଇକି ସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ ଆଉ କଣ।
ଉପରେ ତଳେ ଚାରିଆଡେ ବୁଲି ବୁଲାକି ଆଜି ସବୁ ଖିଆ ପିଆ।
ପୁରା ତ ଏଇନେ ଚଢିବୁ ଆଉ ଭାଇ, ତମେ ଚଲାଅ।
ତମେ ଚଲେଇ ପାରିବ, ଚଢି ପାରିବନି?
ନା, ମୋ ହାତ ବିନ୍ଧୁଛି, ମୁଁ ଏତେ
ରେଡି ରେଡି, ମୁଁ ଚଲଉଛି। ବ୍ରଦର ବସ। ବେଗ, ବେଗଟା ତ ପଠେଇ ଦେଇଛନ୍ତି। ସିଏ କହୁଛି ବେଗ କୁଆଡେ ନେଇଗଲାଣି ନା କଣ।
ନା ନା, ଚୋରି ହେଇଗଲା। ଚାଲ, ଏମିତି କିଛି ସିନ୍ ଆଉ। ଓହୋ, ରେଡି, ଚାଲ। ବର୍ତ୍ତମାନ ପୁରା ପାହାଡ଼ ଚଢ଼ିବୁ ଆମେ ଗାଡ଼ିରେ, ପାଦରେ ନୁହଁ, ଗାଡ଼ିରେ। ଓ ଭାଇ ଭାଇ, ଯେତେ ପାଖକୁ ଯିବା ସେତେ ମଜା ଆସିବ। ଦୂରରୁ ଥାଇକି ମଜାଟା ଲାଗୁନି ନା। କି ରାସ୍ତା!
କି ଜଙ୍ଗଲ!
ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିଯିବ ଆଜି। ବାଉଁଶ ଗଛ।
ବାଉଁଶ ଗଛ, ଜଙ୍ଗଲ।
ପାହାଡ଼କୁ ଲାଗିକି ଜଙ୍ଗଲ, ମାନେ ୟା ଭିତରେ ତ ହରର ମୁଭି ସୁଟ୍ ହବ।
ହଁ, ଆମେ ଯୋଉ
ପୁରା ବାସ୍ନା ଆଇଲାଣି ଆଉ।
ଜଙ୍ଗଲ ବାସ୍ନା।
ଏଇ ଯୋଉ ଗଛର ବାସ୍ନାଟା ଆସୁନି, ଏଟା ଦାନ୍ତ କାଠି କରି ଘଷନ୍ତି।
ହଁ।
ଚାଲ। ତ ସାଙ୍ଗମାନେ, ଆମେ ଆସିକି ଅଛୁ ଲୋକେସନରେ। ଲୋକେସନ୍ ମାନେ ଆପଣମାନେ ଭାବୁଥିବେ କି ଏ ତ କ'ଣ ପାହାଡ଼ ପାହାଡ଼ କହୁଥିଲା, ତଳେ ଗୋଟେ କ'ଣ ଲୋକେସନ୍? ତ ତଳେ ଏଇଥିପାଇଁ ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, ସେଠି ଟିକେ ପୂଜାପୂଜି ଚାଲିଛି, ଯଜ୍ଞ ଚାଲିଛି। ତ ଆମେ ଏଇଠି ଭୋଜି କରି ଖାଇବାର। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲୋକେସନ୍ଟା, ଟିକେ ଦେଖିଦିଅନ୍ତୁ ଭଲସେ ହେଲା। ଆଉ ଇଏ ବି କିଛି ଖରାପ ଲୋକେସନ୍ ନୁହଁ, ବହୁତ ବଢ଼ିଆ ଲୋକେସନ୍ ହେଲା। ଏଇଠି ଆମେ ଭୋଜି କରି ଖାଇବାର ହେଲା। କେମିତି ଲାଗୁଛି ଖାଲି ଟିକେ କମେଣ୍ଟ କରିକି କହିବେ। ଖରା ଖରା ହେଉଛି, ଛାଇ ହେଉଛି, ଟିକେ କାଉଁଳେଇ ଦେଉଛି। ପାଗ ପୁରା ବୋବାଲ ଅଛି ହେଲା। ଏଇ ଜାଗାରେ ଭୋଜି କରି ଖାଇବା ହେଲା। ଯାହା ଯେମିତି ହେବ ସବୁ ଦେଖେଇବି ଆପଣମାନଙ୍କୁ। ଆଉ ସରିଲା ପରେ ଆମେ ଯିବା ପାହାଡ଼ ଉପରକୁ। ସେଠି ଯାହା ବି ମନ୍ଦିର ଅଛି କି ଯାହା ବି ପୁରୁଣା ଜିନିଷ ଅଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର। ଆଉ ସେଠି ଗଲେ କଥା ହେବାର ଆଉ କ'ଣ। ଆଉ ଭାଇ ଦୁଇ ତିନି ଜଣ ଆସୁଛନ୍ତି, ସେ ଆସିଲା ପରେ ସବୁ ଜିନିଷ ଆମର ଷ୍ଟାର୍ଟ ହେଇଯିବ।
ଆମେ ଖାଲି ଅପେକ୍ଷା କରି
ଆମେ ଖାଲି ଅପେକ୍ଷା କରିକି ଅଛୁ। ବଢ଼ିଆ ଲାଗୁନି ଜାଗାଟା? Full of nature.
ନୂଆ ବର୍ଷ ଭୋଜି ଟିକେ ଏଇପଟେ ପ୍ଲାନିଂ କରିବା ଏ ବର୍ଷ। ମାନେ ବାଉଁଶ ଗଛର ମାନେ ଚାରିକର ପୁରା ବର୍ଡ଼ର ଭଳିଆ ବାଉଁଶ ଗଛ, ତା ବିଷୟରେ ସବୁ କେମିତି ଦେଖନ୍ତୁ, ଛୋଟ ଛୋଟ ହୁଙ୍କା ସବୁ। ଇଏ ଗୋଟେ ହୁଙ୍କା, ସେଠି ଗୋଟେ, ଆଗରେ ସବୁ ବଡ଼ ବଡ଼ ହୁଙ୍କା ଅଛି। ଆମେ ଯିବା ଟିକେ ସେ ପାଖକୁ ହେଲା, ମୁଁ ଦେଖୁଛି ଆପଣମାନଙ୍କୁ ଯାଇକି। ଜଙ୍ଗଲ ତ ଦେଖି, ଜଙ୍ଗଲ ଭିତରେ ଏତେ ବଡ଼ ବଡ଼ ହୁଙ୍କା ମୁଁ ଦେଖିନି। ଡର ତ ଲାଗୁଛି, କିନ୍ତୁ ପଳେଇ ଆସିଛି ଟିକେ ସାହସ କରିକି ବୁଲିବା ପାଇଁ। ଅଜିତ ଭାଇ ମନା କରୁଛନ୍ତି, ଯା ନା ଯା ନା, ତଥାପି ମୁଁ ଗୋଟେ ସାହସ କରିକି ପଳେଇ ଆଇଛି। ଏଇଟା ଗୋଟେ ହୁଙ୍କା ଏମିତି, ସେପଟେ ପାହାଡ଼ ଦେଖିପାରୁଥିବେ। ଆମେ ଯିବା। ଏ ହୁଙ୍କା ସବୁ ଏମିତି କେଡ଼େ ବଡ଼ ବଡ଼ ହୁଙ୍କା ଭାଇ। ଓଃ, ଆଉ ଟ୍ରେନ୍ର ସାଉଣ୍ଡ ବି ଶୁଣିପାରୁଥିବେ। ଏମିତି ହୁଙ୍କା ସବୁ, ଟ୍ରେନ୍ ଯାଉଛି। ଆଉ କେତେ ବଢ଼ିଆ ପାହାଡ଼, ଜଙ୍ଗଲ, ଟ୍ରେନ୍, ଓ ମସ୍ତ। ଚାଲ, ଆମେ ଯେଉଁଟା ପାଇଁ ଆସିଛୁ ଆମେ ଦେଖେଇବାର। ଆଉ ହୁଙ୍କା ଯିବା, ଯିବା ଟିକେ ବୁଲିବା। ଦେଖନ୍ତୁ କେମିତିଆ ହୁଙ୍କା ସବୁ, ବହୁତ ହୁଙ୍କା ଅଛି ଏଠି, ଛୋଟ ବଡ଼ କି। ଡର ଲାଗୁଛି ଦେଖିଲା ବେଳକୁ। ଏଇଭଳିଆ ଜାଗା ମଜା ଆସେ, କେହି ନାହାନ୍ତି, ସୁନସାନ, ବଢ଼ିଆ। ପାମ୍ପଡ଼ ଛଣା ପୁଣି ଷ୍ଟାର୍ଟ ହେଇଗଲା। ଆଉ ବାପ, ରୋଷେଇଆ ସିକିମ ଭାଇ, ପିଆଜ।
ଆଜି ହଉଛି ବ୍ରଦର ଚିକେନ ବଟର ମସଲା।
ଚିକେନ ବଟର ମସଲା।
ଏଇଟା ଖୋଲ, ଭାତଟା ବସା।
ବଟର ଆଉ ମସଲା ଆଣିଛ ତ?
ବଟର ଆସିଛି।
ତ ସାଙ୍ଗମାନେ, ରୋଷେଇବାସ ଷ୍ଟାର୍ଟ ହେଇଗଲା। ଆପଣ ଧୀରେ ଧୀରେ ଦେଖାଉଛି। ଚିକେନଟା ଆମର ରେଡ଼ି ହେଲେ ହେଲା। ଦିଅ।
ଢାଙ୍କଣା।
ଯୋଉ ଢାଙ୍କଣା ଦିଅ, ସେତିକି ଥାଉ। ତମେ ଗୋଟେ ଇଏରେ କାଟ, ଚଉପତା ନେଇ କାଟ। ସେ ହାଣ୍ଡି ଢାଙ୍କଣାଟା ଦେଇଦିଅ। ହେଲା।
ହାଣ୍ଡି ଢାଙ୍କଣା ହେଇଟା କି?
ଗୋଟେ ଖଲିରେ କାଟିକି ପିଆଜକୁ ଚୁନ ଚୁନ କରି ରଖ, ଆଉ ଗୋଟେ ଢାଙ୍କଣାଟା ଦେଇଦିଅ, ଇଏ କରିବା ହେଲା।
ଦେ, ବାସ୍ ରେଡ଼ି।
ଚଲ, ଭାତ ବସିଲା, ପାମ୍ପଡ଼ ଖଣ୍ଡ ଖାଇବାର। ଓହୋ ହୋ। ପାମ୍ପଡ଼ ଗୋଟେ ଖିଆ ଚାଲିଛି, ଆଉ ସବୁ ବସିକି ପାମ୍ପଡ଼ ଖାଉଛୁ, ଏପଟେ ଭାତ ଭାତ ବସୁଛି।
ପାମ୍ପଡ଼, ପାମ୍ପଡ଼ ସହିତ ଆଉ କିଛି ବି ନାହିଁ।
ପାମ୍ପଡ଼ ତମର ଛାଣିବାରେ ବହୁତ ଏକ୍ସପିରିଏନ୍ସ ଅଛି ବୋଧେ ଆଗରୁ?
ବଢିଆ ଏକ୍ସପିରିଏନ୍ସ।
ସେଇଥିପାଇଁ ପୋଡ଼ି ଦେଇଛ ଆଉ।
ପୋଡ଼ି ଦେଇନି, ତମର ଏଇଟା ଭୁଲ। ତମେ ଭୁଲ କଣ କହିଲ? ତେଲଟା ପୋଡ଼ିଗଲାଣି। ନାଇଁ ନାଇଁ, ହେଇଯିବ।
ମୁଁ ମୁଁ ପକଉଛି, ତମେ ପକାଅ, ଉଠାଅ।
ପକେଇଦେଲା, ମୁଁ ଉଠେଇବି।
ତମେ ତାକୁ ପୁରା ତମେ ତାକୁ ପୁରା ପାଣି ଢାଳି ଗାଧେଇ ଦଉଛ।
ହଁ, ପକାଅ, ଉଠାଅ, କେମିତି? ତେଲଟା ପୁରା ଆର ପଟା ପୁଣି ପୋଡ଼ିବ ନା ନାଇଁ?
ସିଏ ବା ଏକାଥରେ ଦି ପଟ ଚାପିଗଲା।
ତାକୁ ଗାଧେଇ ଦେଲା ପରେ ସେ ମୁଡ଼ି ହେଇଗଲା ପାମ୍ପଡ଼।
ଭାତଟା ବି ଦେଖୁତା, ନହେଲେ ସେ ଯାଉ ହେଇଯିବ।
ସେ ସିକିମ ଭାଇ ଦାୟିତ୍ୱ ନେଇଛନ୍ତି ବା।
ସିକିମ ଭାଇ।
ହଁ।
ଯେମିତି ଭାତ ଠିକ ହବା ଦରକାର।
ନହେଲେ ଖେଳ ଖତମ। ଓହୋ, ଶଳା କାଉଁଳିକି ପାଗ ପୁରା ବର୍ଷା ଉଠେଇଲାଣି କି, ଛେଚିବ ଆଉ ଟିକେ ପରେ ଜଣା ପଡୁଛି।
ପ୍ରସ୍ତୁତି ହଉଛି ଆମର।
ବର୍ତ୍ତମାନ ତେଲଟା ପଡ଼ିଲା ଗରମ ଗରମ, ଆଉ ଦେଖନ୍ତୁ କେମିତି ଚିକେନଟା ଉପରେ କଷା ହବ, ପିଆଜ ଭଜା ହେଇକି ହେଲା। ପିଆଜ କଟା ସରିଛି ତ?
ପିଆଜ କଟା ସରିଛି, ଦେଖିଦିଅ।
ସବୁ ରେଡ଼ି ଆଉ ଥୁଆ ହେଇଛି ଆଉ।
ପିଆଜ କଟା ସରିଛି।
କେତେ ବଡ଼ ହଣ୍ଡାଟା ହେଇଛି ଏ? କେତେ କିଲୋ ଖଣ୍ଡେ ଚିକେନ ହେଇଛି?
2 କିଲୋ, 2 କିଲୋ, 3 କିଲୋ ପାଖାପାଖି ଅଛି।
3 କିଲୋ, 3.5 କିଲୋ?
ନାଇଁ, 3 କିଲୋ ପାଖାପାଖି।
3 କିଲୋ ତ।
ଯେତେ ଯିଏ ଖାଇବ କଷା ବା ତମେ କାଳେ କହିଲ କିଲେ କନ୍ତର ଖାଇଦେବୁ ସବୁ ମିଶିକି।
ହେଇଛି।
ତେଲ ବଟା ମସଲାଟା ଆଡ଼୍ ହେଲା।
ହଁ।
ଫୁଟିବ ଇଏ।
ଏ ବାସ୍ନା ବି ପଳେଇ ଆସିଲା ଆଉ।
ଚାଲ, ରେଡ଼ି।
ବାସ୍ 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 ବାସ୍।
ଦିଅ, ଘାଣ୍ଟି ଦିଅ ସିକିମ ଭାଇ।
ସେ ଧୂଆଁଟା ଗଲା। ଆଉ ଆଉ ତେଲ ଦରକାର ବୋଧେ ନା ହେଇଯିବ?
ତେଲ କଣ ହବ?
ଦେଖିଆ ଦେଖିଆ।
ଦେଖିଆ। ଜୟ ଶ୍ରୀରାମ। ହେଇଗଲା।
ହାତ ଶଳା ଥରିଲାଣି।
ବ୍ରଦର, ବୋଇଗଲା ବ୍ରଦର।
ଗୋଟେ ଯଦି ପଡ଼ିବ ମତେ କହିବୁ, ଗୋଟେ ଯଦି ପଡ଼ିବ ମତେ କହିବୁ।
ଏସା ବୋଇଗଲା 250।
ଅନେଇଲୁ।
250 ପଳେଇଲାଣି।
ନଷ୍ଟ ହେଲା। ଏ ଭାଇ, କୋଉଠି ପଡ଼ିଲା? ଗୋଟେ ବୁନ୍ଦ ପଡ଼ିବ ନା ପଡ଼ିବନି? ହଁ।
9 ବୁନ୍ଦ ପଇଲାଣି।
ହଁ, 9 ବୁନ୍ଦ।
ଧୋଇବା ପାଇଁ ପୁରା ରେଡି କରିଦଉଛୁ ଆଉ। ଖାଲି ଲେଗ୍ ପିସ୍ ଆସିଛି, ଖାଲି ଲେଗ୍ ପିସ୍।
ହଁ, ପାଣି ପାଣି ସବୁ ଅଛି ମୂଷା, ପାଣି ଅଛି। ବର୍ଷା ଖାଲି ନ ହଉ ଆଉ।
ପାଣି ପାଣି ପାଣି।
ବର୍ଷା ହେଲେ ଖେଳ ଖତମ, ଆଉ କିଛି କରିହବନି। ପିଆଜ ଆମର ହେଇ ଆସିଲାଣି, ଆଉ ତାପରେ ମସଲା ପକେଇବା। ଏଠି ଚିକେନଟା ଧୁଆ ଚାଲିଛି। ସିକିମ ଭାଇ, ଓ ସେମାନେ ଚିକେନର ହଳଦୀଟା ଏବେ ପଡ଼ିଲା। ସୋରିଷ ତେଲ ଟିକେ ପକେଇବ ନା ନା କ'ଣ ପକେଇବ ନା ଏମିତି ଖାଲି ଖାଲି ହଳଦୀ ଗୋଳେଇବା?
ହଁ, ଖାଲି ହଳଦୀ।
ହେଲା ଆଉ।
ଟିକେ ରଖିଦେଇଥିବା।
କଞ୍ଚା ପିଆଜ ଅଛି କଟା ଆଉ?
ଏଥିରେ ମସଲା ପଡ଼ିବନି?
କଞ୍ଚା ପିଆଜ କଟା ଅଛି କି?
ଆଉ ତାହେଲେ ଗୋଳା, ଖାଲି ହଳଦୀ ଗୋଳା।
ଆଉ ଲେମ୍ବୁ ଟିକେ ଚିପୁଡ଼ି ଦବା କି?
ନା ମ, ଲେମ୍ବୁ ଚିପୁଡ଼ ନା। ପ ପ ପ, ରେଡି ରେଡି ରେଡି। ଚିକେନ ଗୋଳା ହେଇକି ରଖାଗଲା, ଆଉ ଟିକେ ପରେ ମସଲାଟା ପଡ଼ିବ ଆଉ।
ମସଲାଟା ପକେଇବା।
ଓହୋ ହୋ।
ଘାଣ୍ଟ।
ବାସ୍ ବାସ୍, ଥାଉ, ଛାଡ଼ିଦିଅ। ଜବରଦସ୍ତ ପୁରା ରୋଷେଇ, ପୁରା ହେଭି ରୋଷେଇ ଚାଲିଛି ହେଲା, କଷା କଷି ସହିତ।
ଏଇଟା ଟିକେ ପାଣି।
ଓହୋ।
ପାଣି ଧୋଇ ଦେ।
ପକାଅ ସିକିମ ଭାଇ ମସଲା।
ମସଲା ପଡ଼ିଲା ସବୁ ଗୁଣ୍ଡ।
ଚିକେନ ମସଲା ନା କ'ଣ ଏଟା?
ଏଇଟା
ଲଙ୍କା, ଲଙ୍କା ଗୁଣ୍ଡ।
ଧଣିଆ।
ଧଣିଆ ଗୁଣ୍ଡ ଗୁଣ୍ଡ, କାଶ୍ମୀରୀ ଚିଲି।
କାଶ୍ମୀର ଚିଲି ମସଲା।
ମସଲା ହେଇଗଲା ଆମର, ଚିକେନଟା ଏବେ ପଡ଼ିବ। ସିକିମ ଭାଇ, ତମ ହାତରେ ପୁରା ମହୁ ଅଛି କ'ଣ ଶୁଣିଥିଲି ମୁଁ।
ମହୁ ଝରିବ।
ଝରିବ। ପକା ପକା ପକା। ସେମାନେ ପାଇଁ ଆଳୁ ପଡ଼ିଲା, ଚିକେନ ମସଲା ପୁରା ଗୋଳା ସରିଛି ହେଲା।
ଦିଅ ଭାଇ।
ଚାଲ ଭାଇ, ମାର ଗୋଳେଇଲ।
ଗୋଳେଇ ଦିଅ।
ବାସ୍। ହଉ। ଏବେ ସିମ୍ କରି ଛାଡ଼ିଦିଅ, ସେ ଫୁଟୁ, ପାଣି ବାହାରିବ ଅଟୋମେଟିକ୍ ଚିକେନରୁ ହେଲା। ଆଉ କିଛି ଆଉ ତମେ ତାତିବ କିଛି ନାହିଁ, କିଛି ନାହିଁ, ସିଏ ଆରାମସେ ବାହାରିବ।
ଟିକେ ଢାଙ୍କି ଦେବା କି?
କଷା ରେଡି।
ମସଲା ପକେଇବୁ, ଏଠି ଅଛି।
ହୁଁ, ବାସ୍। ରେଡି।
ଆଉ ଧଣିଆ ପତ୍ର ତ ପଡ଼ିଲା, ରେଡି ଆଉ ନା କଣ ବ୍ରଦର?
କଣ ଅଛି ଦେ, ପାଗଟା ବନଉଛୁ ନା କଣ?
ହଁ ବା, ତମ ପାଇଁ।
ମାନେ ଖଲିଟା ଏପଟିକି ଆସିବ ଜଣା ପଡୁଛି ନାଇଁ?
ଆଉ
ହେଲା ଆଉ ମତେ ଅଳ୍ପ ଦବ, ବେଶୀ ନାହିଁ।
ମତେ ବି ଅଳ୍ପ ମୁଠେ, ଆଉ ଅଳ୍ପ ଟିକେ, ବେଶୀ ବାସ୍, ବାସ୍, ବାସ୍ ବାସ୍, ପାଗ ଏଠି ବନା ହେବ।
ତମେ ମୋ ପାଇଁ ପାଗ କହିକି ସେପଟେ ଥୋଇଦେଲ, ମତେ ଦେଲନି।
ଟିକେ ପିକନିକ ପତ୍ରକୁ ଅଧିକା ଟିକେ ଦିଅ।
ବାସ୍ ବାସ୍, ନା ନା ବ୍ରଦର।
ଆଉ ଟିକେ ଛାଡ଼ିବ କଣ?
ନା, ଛାଡ଼ିବି, ଛାଡ଼ିବା ଭାତ। ଆରେ ମୁଁ ଖାଇଲେ ମାଗିବି, ଯାଇକି ଆଣିବି।
କିଛି ମାଗିବନି ତମେ।
ଏ, ତମେ ଗୋଟେ ବୁଝିଲ ଅଜିତ ଭାଇ, ତ ଏଇଠି ଖାଲି ମଟନ 9 ପିସ୍ ଥୁଆ ହେଇଥାନ୍ତା। ହେଲେ ସେମାନେ ଚିକେନ ବଢା ବଢି ଚାଲିଲା।
ବାସ୍, ଥାଉ, ଥାଉ, ଥାଉ,
ପୁରା ଝୋଳଟା ଦେଖ କେମିତି ବଳିଆ ବଳିଆ ହେଇଛି। ଓହୋ ହୋ।
ଟିକେ ଝୋଳ ଖାଲି ଟିକେ ନ ବାସ୍ ବାସ୍ ବାସ୍, ଥାଉ।
ଏତିକି ମୁଁ କଣ ଖାଇପାରିବି ଅଜିତ ଭାଇ? ହଁ।
ସବୁ ସବୁ ଖାଇଦବ।
ମାନେ ବଢା ବଢି ଟିକେ ଚାଲିଛି, ଖିଆପିଆ ହବ। ଭାଇମାନେ ସମସ୍ତେ ବସିଛନ୍ତି। ସିକିମ ଭାଇ, ଚିକେନ କେମିତି ହେଇଛି ଟେଷ୍ଟ କରି କହିଲ। ତମେ ଆଜି ପୁରା ମାନେ ଭିଡ଼ିଓର କି ପଏଣ୍ଟ, ବୁଝିଲ ନା ନାଇଁ? ଓଫ୍, ରେଡି ତ? ଖେଳ ହେଇଗଲା ଆଉ ନାଇଁ କି? ରେଡି ସାଙ୍ଗମାନେ, ଚିକେନ ଭାତ ବଢା ବଢି ହେଇଗଲା, ରେଡି।
ବାସ୍, ରେଡି। ଦିଅ ଦିଅ, ଟେଷ୍ଟ କର ଭାଇ, ଟେଷ୍ଟ କରିଦେବ।
ବିନୁ ଭାଇ ଖାଆନ୍ତୁ, ବିନୁ ଭାଇ କଣ ଟେଷ୍ଟ?
ସବୁ ଖାଉଛନ୍ତି, ଟେନସନ ନାହିଁ।
ଚିକେନ କଷା ଖାଇଦିନି, ବଢିଆ ହେଇଛି।
ସାଲଡ ଫାଲଡ ଆଇଲା ଆଉ।
ଓ ହେବି। ଆଉ ସାଲାଡଟା ଆମର ବଢା ବଢି ଷ୍ଟାର୍ଟ ହେଇଗଲା ସାଲାଡ ହେଲା, ବଢିଆ ବାଢୁଛନ୍ତି।
ଦବନି, ମୁଁ ଖାଇବିନି।
ଓଃ, ତୁମେ ଖାଲି ଝୋଳ ଟିକେ ଦେଇଦିଅ, ବେଶୀ ଦିଅ ନା, ଝୋଳ ଟିକେ ଦେଇଦିଅ ଖାଲି। ବାସ୍ ବାସ୍ ବାସ୍।
ପାଗ ଆଉ ତମର।
ହୁଁ, ଆଉ ଜିନିଷଟା ରେଡି।
ଲଙ୍କାଟା ସେଠୁ ଦବ, କଞ୍ଚା ଲଙ୍କାଟା।
ହୁଁ।
ଦେ ଆମର ଆଣେ।
ପିଆଜ ଟିକେ ପଡ଼ିଛି, ବାସ୍।
କ'ଣ କହିଲୁ ସବୁ ଏ ଯୋଉ ରାଜା ସେ କ'ଣ କହିଲୁ?
ଏବେ ଲୁଣ ଏଠି ଲଙ୍କା ନେଇ ଆସିବୁ, ଖାଇବା ଆଉ।
ଚାଲ ଖିଆପିଆ କରିଦେବା, ତାପରେ ସରୁ ଦେଖୁଛି ଆପଣ। ସାଙ୍ଗମାନେ, ଖିଆପିଆ ଟିକେ ସରିଲା ଆଉ ଟାଇମ୍ ଟିକେ ଲେଟ୍ ହେଇଗଲା ଆଉ ବର୍ଷା ଆସିଲା ବୋଲି ଆମେ ଉପରକୁ ଗଲୁନି। ଆଉ ଚାଲ ଏବେ ଘରକୁ ବାହାରିବା ଆଉ ସବୁ ଜିନିଷ ଘରେ ଡିସ୍କସନ୍ କରିବା ନା କ'ଣ ଅଛି ଦେ?
ଘରୁ ରେଡି ହେଇ ପଳେଇ ଆହୁରି ବୁଲିବା ପାଇଁ ଆକ୍ଚୁଆଲି ଆମେ ହେଇଗଲାଣି ସେପଟରେ ଘରୁ।
ସେ ପରେ ଆଉ ଗୋଟେ ବ୍ଲଗ୍ରେ ଆସିବ। ରିଜନଟା କ'ଣ ସେଟା ମୁଁ ଘରକୁ ଗଲେ ବତେଇବି ଆପଣମାନଙ୍କୁ, ହେଲା। ଚାଲନ୍ତୁ ଘରକୁ ଯିବା, ଘରେ ଯାଇ ଡାଇରେକ୍ଟ କଥା ହେବା।
Hours later.
ତ ସକାଳୁ କୁଆଡ଼େ ଯାଇଥିଲେ ଆମେ ବି ଜାଣିନୁ। ତ ଆସିଲା ବେଳେ କ'ଣ ସବୁ ନେଇକି ଆସିଛନ୍ତି, କ'ଣ କ'ଣ ନେଇକି ଆସିଛନ୍ତି, ମାମା ଏବେ ଖୋଲୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଇକି ଆସିଛନ୍ତି।
ସାମାନ୍ୟ ସବୁ ନେଇକି ଆସିଛି, ଦେଖିଲେ ଜଣା ପଡ଼ିବ।
ଆପଣ ବି ଜାଣିନାହାନ୍ତି ନା?
ନା, ମୁଁ କାହିଁ ଜାଣିବି କଣ ଆଣିଛି। ଏଟା ହଉଛି ପ୍ଲାଷ୍ଟିକ ଝାଡୁ, ଲାଟ୍ରିନ୍ ଝାଡୁ ବୋଧେ। ହଁ, ଏଇଟା। ଏଇଟା ହଉଛି ଘର ପୋଛା।
ଫ୍ଲୋର କ୍ଲିନରଟା ଭୀମର।
ଏଇଟା ହଉଛି ବାପାଙ୍କର ଅମୁଲ। ବାପାଙ୍କର ଚା ପତି। ଏଟା ହଉଛି ଆମ ଦି ଜଣଙ୍କର ସାବୁନ। ଏଇଟା ହଉଛି ଚିଠା।
ଚିଠି।
ଆଉ ଏଇଟା ହଉଛି ଡବଲ ହରିଣ ତେଲ, ସୋରିଷ ତେଲ।
ସୋରିଷ ତେଲ।
ଇଏ ହଉଛି ବିସ୍କୁଟ, ଇଏ ବି ସେଇ ବିସ୍କୁଟ। ଇଏ ହଉଛି ଔଷଧ। ଔଷଧ। ଇଏ ହଉଛି କ୍ଷୀର। ଇଏ ହଉଛି କ୍ଷୀରଟା।
ଆଉ
ଏବେ ଯାଉଛି ଗୋଟା ଗୋଟା ବେଗ କ୍ୟାମେରା ଭର୍ତ୍ତି ହେଇଗଲା ନା। ଇଏ
ଏଇଟା କ'ଣ?
ଦେଖିଲେ ଜଣା ପଡ଼ିବ।
ଆଚ୍ଛା, ଫିନାଇଲଟା।
ଫିନାଇଲ।
ଫିନାଇଲଟା।
ହଉଛି ବି ଧଳା ଫିନାଇଲ।
ଫିନାଇଲଟା। ଆଉ ତ ଆସିଛି ଯେମିତି ଏତିକି ଜିନିଷ: ଫିନାଇଲ୍, ଏଇଟା ହେଉଛି ଫ୍ଲୋର୍ କ୍ଲିନର୍, ସାବୁନ, ଆଉ ଟଏଲେଟ୍ ଝାଡ଼ୁଟା, ଆଉ ଅମୁଲ ଚାପତି, କ୍ଷୀର, ସଲ୍ଟି ବିସ୍କିଟ୍ଟା ମସ୍କା ଚସ୍କାର, ଆଉ ଏଇଟା ହେଉଛି ଡବଲ୍ ହିରନ୍ ସୋରିଷ ତେଲଟା, ମାମାଙ୍କର ମେଡ଼ିସିନ।
ଘର
ଏତିକି ଏତିକି ଜିନିଷ ସବୁ ଆସିଛି। ତ କ'ଣ କହିବେ କି?
କଣ କହିବି, ସକାଳୁ ଯାଇଥିଲା ତା କାମରେ, ଆଇଲା ବେଳକୁ ଧରିକି ଆସିଛି ସଉଦା ଆଉ ଘର ସଉଦା।
ବାବା ଏଠି ବସିକି ଖେଳ ଦେଖୁଛନ୍ତି। ବାବା, କ'ଣ କହିବେ କି? କ'ଣ ଜିନିଷ ଦେଖିଲେନି ତ? କ'ଣ ଆଣିଛନ୍ତି ଦେଖିଲେ ନା ଦେଖିଲେଣି?
ତମ ଚା ପତି ଅମୁଲ ଆସିଛି।
ହଁ, ଭଲ ହେଇଛି।
ଭଲ ହେଇଛି। ଆଜି ଚାଲିଛି ଯେଉଁ ୱାର୍ଲଡ କପ୍ ଚାଲିଛି, ବାବା ବସିକି ଦେଖୁଛନ୍ତି ଏଇଠି। ଯେଉଁ ସବୁ ରଖି ରୁଖା ଦେବା। ଚାଲନ୍ତୁ, ରୋଷେଇ ଫୋଷେଇ ରାତିରେ ଆଜି କ'ଣ ହବ? ତ କହୁଛନ୍ତି କଣ ପଖାଳ ଖାଇବେ।
କରିବା, ଖରାବେଳ ତରକାରୀ ପତ୍ର କଣ ଅଛି, ଆଉ ଭଜା କରିଦେବା, ରୁଟି କରିଦେବା, ପରଟା ଯାହା କରିବା ଆଉ।
ପଖାଳ ତ ଖାଇବେ କହୁଛନ୍ତି।
ଦେଖିବା କଣ ଗୋଟେ କରିବା ଆଉ। ଯାହାହେଲେ ଅଳ୍ପ ରଖିଦେବା।
ତ ସାଙ୍ଗମାନେ, ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆମେ ସେଠି ଆଉ ଉପରକୁ ଯାଇପାରିଲୁନି, ସେଠି ଠାକୁରଙ୍କ ପୂଜାପୂଜି ହେଉଥିଲା ବୋଲି ଆମେ ଆଇଁଷ ସେଠି ଜିନିଷ ଗୁଡ଼ା ପ୍ରୋବ୍ଲେମ୍ ହେଇଯିବ, ଠିକ୍ ଅଛି ନା? ତ ଆଉ ଗୋଟେ ଜିନିଷ, ଆଇଲା ବେଳେ ମାର୍କେଟରୁ ପୁଣି ଗ୍ରୋସରୀ ଫୋସରୀ ଆଡ଼ୁ ସାଡ଼ୁ ଯାହା ବି ଜିନିଷ, ଗ୍ରୋସରୀ ତ ନୁହଁ, ମାନେ ଘର ୟୁଜେସ୍ ଜିନିଷ ସବୁ ନେଇ ନେଇକି ଆସିଲି। ରାତି ହେଇଗଲା। ଆଉ ଏବେ ଭିଡ଼ିଓ କ୍ଲୋଜ୍ କରୁଛି। କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ନୂଆ ଦେଖା ହୋଟେଲ ଦେନ୍ ରହୁଛି। ଜୟ ଜଗନ୍ନାଥ, ଜୟ, love you all, bye bye, take care.